ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଶା ଖଦି ମେଳା। ଗତ ସନ୍ଧ୍ୟାରେ ଭୁବନେଶ୍ୱରସ୍ଥିତ ଖାରବେଳ ନଗରଠାରେ ଅବସ୍ଥିତ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ କାର୍ଯ୍ୟାଳୟ ପରିସରରେ ଏହାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ। ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ଏହି ମେଳାରେ 65ଟି ଷ୍ଟଲ୍ ପଡ଼ିଛି। ଉଦ୍ଘାଟନୀ ସମାରୋହରେ ଖଦି ବୋର୍ଡର ଚେୟାରମ୍ୟାନ ଶ୍ରୀ ସଂଗ୍ରାମ କେଶରୀ ପାଇକରାୟଙ୍କ ସମେତ ବୋର୍ଡର ସଚିବ ଶ୍ରୀ ସୁଦାମ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମେଳା ପ୍ରତ୍ୟେକ ଦିନ ଅପରାହ୍ନ 3ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ଖୋଲା ରହିବ।
ଗୋଟେ ଭଲ ଦିନ। ଓଡ଼ିଶା ଖଦି ବୋର୍ଡ଼ ତରଫରୁ ଆଜି ଖଦି ମେଳାର ଶୁଭ ଆରମ୍ଭ ହେଲା ଏବଂ ଆମେ ପ୍ରାୟ ଏ ଜିନିଷକୁ ଆମେ କରି ଆସିଥାଉ। ଏବଂ ଆଜି ଯେଉଁ ଜିନିଷଟା ଅଛି, ମୁଁ ଆମର ଯେଉଁ ସଭାପତି ଅଛନ୍ତି ଶ୍ରୀ ସଂଗ୍ରାମ ପାଇକରାୟ, ଭବ୍ୟ ଆୟୋଜନ କରିଛନ୍ତି ନିଶ୍ଚିତ ଭାବରେ। ଆଉ କିଭଳି ଭାବରେ ଖଦି ଆଗକୁ ଆମ ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା ଭିତରେ ଆହୁରି ପ୍ରାୟୋଜିତ ଭାବରେ ଆଗକୁ ବଢ଼ିବ।
ଏହା ଆସନ୍ତା 23 ମାର୍ଚ୍ଚ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଲାଗି ଖୋଲା ରହିବ। ଏଠାରେ ମହୁ, କନ୍ଧମାଳ ହଳଦୀ, ବିଭିନ୍ନ ପ୍ରକାର ଆଚାର, ମସଲା, ଧୂପକାଠି, ଚାନ୍ଦୁଆ, ଶାଢ଼ୀ, ଗାମୁଛା, ପଞ୍ଜାବୀ ଏବଂ ସାର୍ଟ ପ୍ରଭୃତି ଉପଲବ୍ଧ ହେଉଛି। ଏତଦ୍ବ୍ୟତୀତ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର କଳା ଏବଂ ସଂସ୍କୃତିକୁ ନେଇ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.